ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିଶିର ଆପଣଙ୍କୁ ସ୍ୱାଗତ ବିନୋରୀ ଟେକ୍ନୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ନିଯୁକ୍ତିଟି ନେଇ ଆସିଛି, ଯାହାକି ନିଯୁକ୍ତିଟି ଆସିଛି ଅଫିସ୍ ଆସିଷ୍ଟାଣ୍ଟ ତରଫରୁ। ତ ଇଏ ହେଉଛି ତା'ର ଅଫିସିଆଲ ୱେବସାଇଟ୍। ତ ଏଇ ଜବ୍ରେ ଆପଣଙ୍କର କ'ଣ କ୍ୱାଲିଫିକେସନ୍ କରିଥିବା ଦରକାର ଏବଂ ତା ସହିତ ଆପଣଙ୍କର ମାସକୁ ସାଲାରୀ କେତେ, କିପରି ନିଜ ମୋବାଇଲରେ ଆବେଦନ କରିବେ ସମ୍ପୂର୍ଣ୍ଣ ମାଗଣାରେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଭିଡ଼ିଓକୁ ନେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଏ ଜବ୍ଟି ଅତି ସହଜରେ କରିପାରିବେ। ଜବ୍ର ନାଁ ରହିଛି ଅଫିସ୍ ଆସିଷ୍ଟାଣ୍ଟ। ଠିକ୍ ଅଛି, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଏବଂ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ କିମ୍ବା ଯେକୌଣସି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ let's go. ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଅଫିସିଆଲ ୱେବସାଇଟ୍, ମାନେ ଯାହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଶେଷରେ ମୁଁ ଡେସ୍କ୍ରିପସନ୍ ତଳେ ମଧ୍ୟ ଦେଇଦେବି। ତ ଏଇ ୱେବସାଇଟ୍ରେ କ'ଣ ଲେଖା ଅଛି ତା ଦେଖିପାରୁଥିବେ। ଆପଣଙ୍କର ଜବ୍ଟି ନାଁ ରହିଛି ଅଫିସ୍ ଆସିଷ୍ଟାଣ୍ଟ, ମାନେ ଆପଣଙ୍କୁ ଅଫିସ୍ ଆସିଷ୍ଟାଣ୍ଟ ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି, ଯାହାକି ଆପଣମାନଙ୍କର ଭୁବନେଶ୍ୱର, ଆପଣଙ୍କର ସ୍ମାର୍ଟ ସିଟି ଭୁବନେଶ୍ୱର ଆପଣ ଜାଣିଥିବେ। ଆପଣଙ୍କର ଜବ୍ ଲୋକେସନ୍ ରହିଛି ଭୁବନେଶ୍ୱର। ଓଡ଼ିଶା ଭିତରେ ଆପଣଙ୍କର ଭୁବନେଶ୍ୱରରେ ଆପଣଙ୍କ ନିଯୁକ୍ତି ରହିବ। କିନ୍ତୁ ଅଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ ନାଉ, ମାନେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏ ଜବ୍ଟିକୁ ଆବେଦନ କରିପାରିବେ। ଏବଂ ତା ସହିତ ଆପଣଙ୍କର ଏଠି କ୍ୱାଲିଫିକେସନ୍ କ'ଣ ମାଗିଛି ନା କେବଳ କ୍ୱାଲିଫିକେସନ୍ ଆପଣ +2 ପାସ୍ କିମ୍ବା 10th pass କରିଥିଲେ ଆପଣ ଏ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି। ଏବଂ ତା ସହିତ ମଧ୍ୟ ଏଠି ଗୋଟେ ଅଫିସିଆଲ ୱେବସାଇଟ୍ ଦିଆହେଇଛି, ଦେଖିପାରୁଥିବେ, ww.pimst.in। ତ ଏଇ ୱେବସାଇଟ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ତଳେ ଦେଇଦେବି। ସେ ଲିଙ୍କ୍ରେ ମଧ୍ୟ କ୍ଲିକ୍ କଲେ ଆପଣମାନେ କିଛିଟା ଇନଫର୍ମେସନ୍ ପାଇପାରିବେ। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଯଦି ଏଇ ଜବ୍ ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ପାନୀ ତରଫରୁ ଗୋଟେ ଅଫିସିଆଲ ମାନେ ନମ୍ବର ଦିଆହେଇଛି। ସେ ନମ୍ବରରେ କଲ୍ କରି ମଧ୍ୟ ଆପଣମାନେ ଏ ଜବ୍ ବିଷୟରେ ଅଧିକ କିଛି ସୂଚନା ପାଇପାରିବେ। କିନ୍ତୁ ଏ ନମ୍ବରଟି ଆପଣଙ୍କୁ ଡେସ୍କ୍ରିପସନ୍ ତଳେ ଦେବିନି, ଭିଡ଼ିଓ ଶେଷରେ ଆପଣଙ୍କୁ ନମ୍ବରଟି ଡାକିଦେବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଆସନ୍ତୁ, ଆପଣ ଆଉ ଥରେ ସବୁ କିଛି ଡିଟେଲ୍ସ କହିଦେଉଛି। ଜବ୍ର ନାଁ ରହିଛି ଅଫିସ୍ ଆସିଷ୍ଟାଣ୍ଟ ଏବଂ ତା ସହିତ ଆପଣଙ୍କର ଜବ୍ ଲୋକେସନ୍ ରହିଛି ଆପଣଙ୍କ ଭୁବନେଶ୍ୱର। ଏବଂ ତା ସହିତ ଆପଣ କ୍ୱାଲିଫିକେସନ୍ କ'ଣ ମାଗିଛି ନା +2 କିମ୍ବା 10th pass ଯଦି ଆପଣ କରିଛନ୍ତି, ତ ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। କିନ୍ତୁ ଏଠି ଆପଣ କୌଣସି ପରସେଣ୍ଟେଜ୍ ଉପରେ ଡିପେଣ୍ଡ କରୁନାହିଁ। ଯଦି ଆପଣମାନେ ଅତି ବେଶୀରେ 10th କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ଟି ଅତି ସହଜରେ ଆବେଦନ କରିପାରିବେ। ତ କେମିତି ଆବେଦନ କରିବେ, ଆପଣ ମଧ୍ୟ ଏ ଭିଡ଼ିଓରେ କହିଦେବି। ଏବଂ ତା ସହିତ ଆପଣଙ୍କ ଜବ୍ଟି ସମ୍ପୂର୍ଣ୍ଣ ମାତ୍ରାରେ ଫୁଲ୍ ଟାଇମ୍ ରହିଛି। ତ ପାର୍ଟ ଟାଇମ୍ ଜବ୍ ଟୋଟାଲ୍ ନୁହେଁ, ଆପଣଙ୍କର ଜବ୍ଟି ଫୁଲ୍ ଟାଇମ୍ ରହିଛି। ଆପଣ ଚାହିଁଲେ ସବୁଦିନ ପାଇଁ ଏ ଜବ୍ଟି କରିପାରିବେ। ଯଦି ଆପଣଙ୍କ ଜବ୍ଟି ଭଲ ନ ଲାଗିବ, ତାହେଲେ ଆପଣ ମଧ୍ୟ ରିଜାଇନ୍ ଦେଇପାରିବେ। ଏବଂ ତା ସହିତ ଆପଣଙ୍କ ଜବ୍ ଯେଉଁ ସାଲାରୀ ରହିଛି, ମାନେ ମନ୍ଥଲି ଦରମା ଆପଣଙ୍କ କେତେ ନା 7,000 ଟଙ୍କା ମିଳିବ। ଠିକ୍ ଅଛି। ଏବଂ ଏକ୍ସପିରିଏନ୍ସ କିଛି ମାଗିଛି ଆପଣଙ୍କ ଏଠି, ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିଛି। ତ ୱାନ୍ ଇୟର୍ କିଛି ବି ଏକ୍ସପିରିଏନ୍ସ ଦରକାର ନାହିଁ। ଆପଣ ବାସ୍ ଏଇ ଜବ୍ଟିକୁ ଆବେଦନ କରନ୍ତୁ ମାଗଣାରେ। ତ ଆପଣ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ଏଇ ଜବ୍ ବିଷୟରେ ଟ୍ରେନିଂ ଦିଆଯିବ। ଏବଂ ଏଜୁକେସନ୍ ବିଷୟରେ ଯେମିତି ଆପଣ କହିଲି, ଆପଣ +2 ପାସ୍ କିମ୍ବା 10th pass କରିଥିଲେ ଆପଣଙ୍କୁ ଚଳିବ। ତ ଏଇ ଜବ୍ ବିଷୟରେ ଏତେ କିଛି ଇନଫର୍ମେସନ୍ ଥିଲା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ସେଇ କମ୍ପାନୀ ତରଫରୁ ଯେଉଁ ନମ୍ବରଟି ଦିଆହେଇଛି, ସେ ନମ୍ବରଟି ଆପଣଙ୍କୁ କହିଦେବି। ତ ଜବ୍ଟି କିପରି ଆବେଦନ କରିବେ? ଆବେଦନ କରିବାକୁ ହେଲେ ଏଇ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ମୁଁ ଦେଇଦେଇଛି। ସେ ଲିଙ୍କ୍ରେ କ୍ଲିକ୍ କରି ଏଇ ୱେବସାଇଟ୍ ଆସିଯାଆନ୍ତୁ। ତାପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆପ୍ଲାଏ ନାଉ ଲେଖା ହେଇଥିବ। ଠିକ୍ ଅଛି, ଆପଣ ଏଇ ଫଟାଫଟ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେବେ। ତ ଏଠି କ୍ଲିକ୍ କରିସାରିଲେ ଆପଣଙ୍କୁ କିଛି ଫର୍ମ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ଫର୍ମ କିଛି ଫିଲ୍ଅପ୍ କରିବାର ଅଛି। ତ ଫିଲ୍ଅପ୍ କରିସାରିଲା ଆପଣ ଜବ୍ଟିକୁ ଆବେଦନ କରିଦେବେ। ତ ଆବେଦନ କରିବା ପାଇଁ ଏଠି କୌଣସି ବି ଆପଣଙ୍କୁ ଚାର୍ଜେସ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ୱେବସାଇଟ୍, ଅଫିସ୍ ଆସିଷ୍ଟାଣ୍ଟ ତରଫରୁ ନିଯୁକ୍ତି ଆସିଛି। ତ ଏଠି ଆପଣଙ୍କୁ ଆପଣଙ୍କ ନେମ୍, ଫୁଲ୍ ନେମ୍ ଦେଇଦେବେ, ଯାହାକି ଆପଣଙ୍କ ଆଧାର କାର୍ଡ଼ ସହିତ ଆଟାଚ୍ ଅଛି। ଏବଂ ତା ସହିତ ଆପଣ ମେଲ୍ ID ଦେଇଦେବେ, ଆପଣଙ୍କ ମୋବାଇଲ୍ ନମ୍ବର। ତ ଧ୍ୟାନ ଦିଅନ୍ତୁ, ଏଇ ମୋବାଇଲ୍ ନମ୍ବରଟା ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟି ଚାଲୁଛି, ସେଇ ନମ୍ବର ଦେବେ, କାହିଁକିନା ଆପଣ ସିଲେକ୍ସନ୍ ଏଇ ନମ୍ବରକୁ ଆପଣ କଲ୍ କରି ଜଣେଇଦେବେ। ଠିକ୍ ଅଛି। ଏବଂ ତା ସହିତ ଏଠି ରିଜ୍ୟୁମ୍ ଫାଇଲ୍, ମାନେ ଚୁଜ୍ ଫାଇଲ୍ ଅଛି, ତ ତାପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଯେକୌଣସି ଫାଇଲ୍, ମାନେ ଡକୁମେଣ୍ଟ ଅପଲୋଡ଼ କରିବାର ଅଛି, ଯାହାକି ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯାହା ବି କିଛି ଅଛି, ଆପଣ ଏଠି ଅପଲୋଡ଼ କରିଦିଅନ୍ତୁ। କରିସାରିଲା ପରେ ଆପଣ ଯଦି ଆଉ କିଛି ଡକୁମେଣ୍ଟ ଆଟାଚ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ମଧ୍ୟ କ୍ଲିକ୍ କରିପାରିବେ। ତା ସହିତ ଆପଣ ନୋଟିଫାଇ ମି ଉପରେ କ୍ଲିକ୍ କରିନେବେ। ଏଠି ବକ୍ସ ଉପରେ ଠିକ୍ ଚିହ୍ନ କରିଦିଅନ୍ତୁ ଏବଂ ତାପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଆପଣ ଅଛି ଆମର କେଉଁ କାମରେ ଏକ୍ସପିରିଏନ୍ସ ଅଛି, ଏଠି ମଧ୍ୟ ଚାହିଁଲେ ଲେଖିପାରିବେ ଏବଂ କେତେ ବର୍ଷର କେଉଁ କାମ ପ୍ରତି ଏକ୍ସପିରିଏନ୍ସ ଅଛି, ଏଠି ମଧ୍ୟ ଲେଖିଦେବେ। ତାପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଏଜୁକେସନ୍ ମାଗିଛି। ତ ଏଜୁକେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯଦି ଯାହା ବି କିଛି ପାସ୍ କରିଛନ୍ତି, ତ 10th pass କିମ୍ବା +2 ପାସ୍, ଡିପ୍ଲୋମା, ବ୍ୟାଚଲର ଯାହା ବି କିଛି କରିଛନ୍ତି, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ତଳକୁ ଆପଣଙ୍କୁ ଗୋଟେ କଣ୍ଟିନ୍ୟୁ ଅପସନ୍ ମିଳେ। ତ ଏଇ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କନଫର୍ମ କରିବା ପାଇଁ ପଡ଼ିବ। ତ କନଫର୍ମ କରିସାରିଲା ପରେ ଆପଣ ଜବ୍ଟି ଆବେଦନ ହେଇଯିବ। ଆବେଦନ ହେଇସାରିଲା ପରେ ତ କିଛି ଦିନ ଭିତରେ ଆପଣଙ୍କୁ ସିଲେକ୍ସନ୍ ଜଣାଇଦେବେ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣ ମୋବାଇଲ କଲ୍ ଆସିବ ଆପଣ ସିଲେକ୍ସନ୍ ହେଲେ ବୋଲି। ଆପଣଙ୍କୁ ଏଇ ଜବ୍ଟି କରିବା ପାଇଁ କୌଣସି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବନି। କେବଳ ସାକ୍ଷାତକାର ମାଧ୍ୟମରେ ଏଇ ଜବ୍ଟି ଆପଣମାନେ କରିପାରିବେ। ତ କିଛି ବି କରିବାକୁ ପଡ଼ିବନି। ତ ଆବେଦନ କରିବା ପାଇଁ କୌଣସି ଚାର୍ଜେସ୍ ମଧ୍ୟ ଲାଗିବନି। ତ ଏ ଜବ୍ର ଏଇ ଯେଉଁ ଜବ୍ କମ୍ପାନୀ ତରଫରୁ ଯେଉଁ ମାନେ ଗୋଟେ ନମ୍ବର ଦିଆହେଇଛି, ସେ ନମ୍ବରଟି ଆପଣ ନୋଟ୍ କରିଦିଅନ୍ତୁ, କାରଣ ଏଇ ନମ୍ବର ଆପଣ କଲ୍ କରି ମଧ୍ୟ ଏଇ ଜବ୍ ବିଷୟରେ ଅଧିକ କିଛି ସୂଚନା ପାଇପାରିବେ। ତ ଆପଣ ଧ୍ୟାନର ସହିତ ନମ୍ବରଟିକୁ ନୋଟ୍ କରନ୍ତୁ। ତ ନମ୍ବରଟି ହେଲା, ଆସନ୍ତୁ, ନମ୍ବରଟି ହେଲା 777751841577। ନମ୍ବରଟି ମଧ୍ୟ ସ୍କ୍ରିନସଟ୍ ମାରିଦିଅନ୍ତୁ, ନଚେତ୍ ଆପଣ ମୁଁ ଆଉ ଥରେ ଡାକି ଦେଉଛି, 7751841577, 7751841577। ଏଇ ନମ୍ବରରେ ମଧ୍ୟ କଲ୍ କରି ଏଇ ଜବ୍ ବିଷୟରେ ଅଧିକ ସୂଚନା ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଜବ୍ ବିଷୟରେ ଯଦି କିଛି ବି ଡାଉଟ୍ ରହୁଛି, ନିହାତି କମେଣ୍ଟ କରନ୍ତୁ, ଆପଣଙ୍କ ଆନ୍ସର୍ ମୁଁ ନିହାତି ଦେବି। ଯଦି ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିର ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ କିମ୍ବା ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କର ପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।